ଅକ୍ଟୋବର 23 ମୋ ପାଇଁ ସ୍ୱତନ୍ତ୍ର, ବିରାଟ କୋହଲି ଭାରତ ପାକିସ୍ତାନ ମ୍ୟାଚ୍ରୁ ଚିତ୍ର ସେୟାର କରି କହିଛନ୍ତି। ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ବହୁ ଦିନ ଧରି ଭାରତୀୟମାନେ ନିଶ୍ଚୟ ମନେ ରଖିବେ। ବିରାଟ କୋହଲି ଭାରତକୁ ପାକିସ୍ତାନ ବିପକ୍ଷରେ ବିଜୟୀ କରାଇଥିବା ଚମତ୍କାର ଇନିଂସକୁ ଭାରତ କିମ୍ବା ପାକିସ୍ତାନ କିମ୍ବା ସମଗ୍ର ବିଶ୍ୱ କେବେ ବି ଭୁଲି ପାରିବେ ନାହିଁ। ଏହି ମ୍ୟାଚ୍ ବିରାଟ କୋହଲିଙ୍କ କ୍ୟାରିୟରର ଶ୍ରେଷ୍ଠ ମ୍ୟାଚ୍ ବୋଲି ସେ ନିଜେ କହିଥିଲେ। ବିରାଟ କୋହଲିଙ୍କର ସେହି 82 ରନ୍ର ସ୍ମରଣୀୟ ଇନିଂସ ବଳରେ ଭାରତ ମ୍ୟାଚ୍ରେ ବିଜୟୀ ହୋଇଥିଲା। ବର୍ତ୍ତମାନ ବିଶ୍ୱକପ୍ ଶେଷ ହେବା ପରେ ବିରାଟ କୋହଲି ପୁଣି ଥରେ ସେହି ଐତିହାସିକ ଦିନକୁ ମନେ ପକାଇଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି କୋହଲି ଲେଖିଛନ୍ତି, "23 ଅକ୍ଟୋବର 2022 ମୋ ହୃଦୟରେ ସର୍ବଦା ସ୍ୱତନ୍ତ୍ର ରହିବ। ପୂର୍ବରୁ କ୍ରିକେଟ ମ୍ୟାଚ୍ରେ ଏ ପ୍ରକାର ଶକ୍ତି ଅନୁଭବ କରିନଥିଲି। ଏହା କେତେ ଗୌରବମୟ ସନ୍ଧ୍ୟା ଥିଲା।" ବିରାଟ କୋହଲିଙ୍କର ଏହି ପୋଷ୍ଟ ଦେଖି ଲକ୍ଷ ଲକ୍ଷ ଲୋକ ଏହାକୁ ଲାଇକ୍ କରିବା ସହ ସେମାନଙ୍କର ମନ୍ତବ୍ୟ ଦେଇଛନ୍ତି। ଲୋକମାନେ କୁହନ୍ତି ଯେ ସେମାନେ ପୂର୍ବରୁ ଏପରି ମ୍ୟାଚ୍ ଏବଂ ଇନିଂସ ଦେଖିନାହାନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ପାକିସ୍ତାନ 159 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପିଛା କରି 50ରୁ କମ୍ ସ୍କୋର ପର୍ଯ୍ୟନ୍ତ ଭାରତର ଏହାର ପ୍ରଥମ ଚାରି ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରିଯାଇଥିଲେ। ଏହି ପରିସ୍ଥିତିକୁ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ବିଜୟର ମୂଳଦୁଆ ପକାଇଥିଲେ ଏବଂ ଶେଷରେ ଭାରତ ଶେଷ ବଲରେ ମ୍ୟାଚ୍ ଜିତିଲା। ହାରିସ ରଉଫଙ୍କ ଓଭରରେ ବିରାଟ କୋହଲି ଦୁଇଟି ଛକା ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ଓଲଟାଇ ଦେଇଥିଲା।